ଆସନ୍ତୁ ସିଧାସଳଖ ପୁରୀ ଯିବା। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା। ପ୍ରଦୀପ, ତୃତୀୟ ଦିନରେ ମଙ୍ଗୁ ମଠର ଉଚ୍ଛେଦ ଆରମ୍ଭ ହୋଇଗଲାଣି କି? କେଉଁ କେଉଁ ଭାଗକୁ ଆଜି ଉଚ୍ଛେଦ କରାଯିବ? ପୁରା ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଶ୍ରୀମନ୍ଦିରର ଯେଉଁ ସମ୍ମୁଖରେ ଥିବା ଯେଉଁ ମଙ୍ଗୁ ମଠ, ତାର ଉଚ୍ଛେଦ ପ୍ରକ୍ରିୟା ଆଜି ତୃତୀୟ ଦିନରେ ଚାଲିଛି। ତ ମୋ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖିପାରୁଥିବେ, କାହିଁକିନା ଯେଉଁ ମଙ୍ଗୁ ମଠକୁ ନେଇକରି ଯେଉଁ ପୂର୍ବରୁ ବାଦ ବିବାଦ ଥିଲା, ସେ ସମସ୍ତ ପ୍ରକାର ଆଲୋଚନା, ସହମତି, ମଠାଧୀଶ ଏବଂ ଦୋକାନୀ ବ୍ୟବସାୟୀଙ୍କ ସହିତ ଆଲୋଚନା କରିକିରି ପ୍ରଶାସନ ପକ୍ଷରୁ ମଙ୍ଗୁ ମଠ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଜି ତୃତୀୟ ଦିବସରେ ପହଞ୍ଚିଛି। ସିଂହଦ୍ୱାର ସମ୍ମୁଖରେ ଥିବା ଯେଉଁ ବ୍ୟବସାୟିକ କୋଠା ଗୁଡ଼ିକ ଥିଲା, ଯେଉଁ ଦୋକାନ ଘର ଥିଲା, ସେଗୁଡ଼ା ସବୁ ଭଙ୍ଗା ଚାଲିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ହିଁ ପ୍ରାୟତଃ ଶେଷ। ଆଜି ତ ପ୍ରାୟ ଟାର୍ଗେଟ ରଖିଛି ପ୍ରଶାସନ, ଆଜି ଏଇ ମଙ୍ଗୁ ମଠର ପ୍ରଶାସନ ଉଚ୍ଛେଦ କାମକୁ ଶେଷ କରିବ। ତେବେ ନିଶ୍ଚିତ ଭାବରେ ପୁରା 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଅଫିସର୍ସ ଅଛନ୍ତି, ପୁରା ସମ୍ପୂର୍ଣ୍ଣ ତାଙ୍କର ତଦାରଖରେ ଭଙ୍ଗାଯାଉଛି। ଏବଂ ଆମ ସହିତ ବି ମଧ୍ୟ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି। ତ ଉପଜିଲ୍ଲାପାଳଙ୍କର ଆମେ ପ୍ରତିକ୍ରିୟା ନେବା। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ଯେଉଁ ଆପଣ ଆମକୁ ଜାଣିବା ପାଇଁ ଚାହୁଁଛୁ, ଆଜି ଯେଉଁ 3 ଦିନ ଧରି ଚାଲିଥିଲା ଯେଉଁ ପ୍ରକ୍ରିୟା, ଆଜି ମଙ୍ଗୁ ମଠର ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଶେଷ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଯେଉଁ ମନ୍ଦିର ବାହାରେ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ସବୁ ଥିଲା, ସେସବୁକୁ ଭାବୁଛୁ ଆଜି ଦିନ ସରିଯିବ। ତାପରେ ଯାହା ସବୁ ଡେବ୍ରିସ୍ ରହିଲା, ତାକୁ ଆଜି ରିମୁଭାଲ କରାଯିବ। ତେଣୁ ଭାବୁଛୁ ଯେଉଁ ପିସଫୁଲି ୱେରେ ଯେମିତି ଯାହା ପ୍ରିକସନ୍ ନେଇ ସବୁ ଜିନିଷ ତାର ଚାଲିଛି, ସେଥିପାଇଁ ଆରେଞ୍ଜମେଣ୍ଟ ସବୁ ହେଇଛି।
ଏଇ ଉଚ୍ଛେଦ ପ୍ରକ୍ରିୟା ତ ଆଗକୁ ଚାଲିଛି ଏବଂ ଆଉ ଆଜି କିଛି ଆଉ କିଛି ମଠ ଭଙ୍ଗା ହେବାର କିଛି ପ୍ରପୋଜାଲ ଅଛି କି?
ହଁ, ଯେଉଁମାନେ ଦେଇସାରିଛନ୍ତି, ତାଙ୍କର ଜାଗା ଦେଇସାରିଛନ୍ତି, ପ୍ରପର୍ଟି ଦେଇସାରିଛନ୍ତି, ସେଗୁଡ଼ାକୁ ଫେଜ୍ ବାଇ ଫେଜ୍ ହେଉଛି କରିକି ନିଆଯିବ।
ପୌର ସଂସ୍ଥାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଭଙ୍ଗା ଯାଇଥିଲା, ତା ପାଖରେ ସାନଛତା ମଠ ଅଛି ଏବଂ ତା ପାଖରେ, କାରଣ ସେଇଟାକୁ ଯଦି ନ ଭଙ୍ଗାଯିବ ତାହେଲେ ଏଣ୍ଟାୟାର ଗୋଟେ ଭ୍ୟୁ ପୁରା ସାମ୍ନାକୁ ଆସିପାରିବନି। ସାନଛତା ମଠ ଭଙ୍ଗାଯିବାର କାର୍ଯ୍ୟକ୍ରମ ଅଛି କି?
ହଁ, ଆପଣ ଯାହା କହୁଛନ୍ତି ସତ କଥା, ତାହା ମଧ୍ୟ ପ୍ଲାନିଂ ଅଛି, ତାହା ମଧ୍ୟ କରାଯିବ।
ତ ଆପଣ ସୁପ୍ରିୟା ଶୁଣୁଥିଲେ ଯେ ଅନ୍ୟପଟେ ବି ମଧ୍ୟ ସ୍ୱର୍ଗଦ୍ୱାରର ନବୀକରଣ ପାଇଁକା ବି ମଧ୍ୟ ସେପଟେ ବି ମଧ୍ୟ ପଥଶ୍ରାଦ୍ଧ ଗୃହକୁ ଭାଙ୍ଗିଛି ଏବଂ ଆଜି ଆଉ କ'ଣ କ'ଣ ବି ମଧ୍ୟ ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁକା ବି ପଦକ୍ଷେପ ନିଆଯିବ ପ୍ରଶାସନ ପକ୍ଷରୁ। କିନ୍ତୁ ଆଜି ବି ମଧ୍ୟ ଏଇ ମଙ୍ଗୁ ମଠ ଭଙ୍ଗା କାର୍ଯ୍ୟ ସରିବା ପରେ ସାନଛତା ମଠ, ଯେଉଁ ପୌର ସଂସ୍ଥାର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭଙ୍ଗା ଯାଇଥିଲା, ତାକୁ ଲଗି ରହିଥିବା ସାନଛତା ମଠ, ସେ ସାନଛତା ମଠକୁ ମଧ୍ୟ ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଗକୁ
ସାନଛତା ମଠର ପାଳି ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଯେଉଁ ଉଚ୍ଛେଦ କରାଯାଉଛି ତାକୁ ନେଇ ବୈଠକ ବସିବ ଆଜି ଦିନ 11ଟାରେ, ତାପରେ ନଜର ରହିଛି। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ।